ନମସ୍କାର। ନୋଭେଲ କରୋନା କୋଭିଡ଼-19 ସାରା ବିଶ୍ୱକୁ ଆକ୍ରାନ୍ତ କରିଛି। ମୃତ୍ୟୁର ଯନ୍ତାରେ ମଣିଷ ସମାଜ ଥରହର ହେଉଛି। ଏ ପରିପ୍ରେକ୍ଷୀରେ ଭାରତବର୍ଷରେ ମଧ୍ୟ ଅନେକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ପଦକ୍ଷେପ ନେଇଛନ୍ତି। ପଦକ୍ଷେପ ନେବା ଫଳରେ ସ୍କୁଲ କଲେଜ ବନ୍ଦ କରାଯାଇଛି ଏବଂ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏ ପରିପ୍ରେକ୍ଷୀରେ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିନମ୍ର ଅନୁରୋଧ ରହିବ ଯେ ସେମାନେ ଘରେ ରହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି, ସେଇଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଘରେ ଯେତେବେଳେ ରହୁଛନ୍ତି, ପାଠପଢ଼ାରେ ମନୋନିବେଶ କରନ୍ତୁ, ଯେମିତିକି ଯେତେବେଳେ ପରୀକ୍ଷା ହେବ ସେତେବେଳେ ତାଙ୍କ ରେଜଲ୍ଟ ବହୁତ ଭଲ ହେବ। ଏଭଳି ଏକ ସୁଯୋଗ ଯେତେବେଳେ ମିଳିଛି ଏକାନ୍ତରେ ରହିବାକୁ, ଘର ଭିତରେ ରହିବାକୁ, ମୁଁ ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରିବି ଯେ ପାଠପଢ଼ାରେ ମନୋନିବେଶ କରନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ, ନିଜକୁ ବହୁତ ଭଲ ଭାବରେ ପ୍ରସ୍ତୁତ କରନ୍ତୁ, ଯାହାଫଳରେ କି ପରୀକ୍ଷା ଫଳରେ ସେମାନେ ବହୁତ ଭଲ କରିବେ। ଏହା ହିଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଉପଦେଶ, ପରାମର୍ଶ ଏବଂ ନିବେଦନ। ନମସ୍କାର।